ସବଡିଭିଜନ ମାନ୍ୟତା ଦାବିରେ ଲଇକେରା ବନ୍ଦ। ଲଇକେରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଲଇକେରା ବ୍ଲକରୁ ଝାରସୁଗୁଡ଼ାକୁ 26 କିଲୋମିଟର ବାଟ ହୋଇଥିବା ବେଳେ ସବୁ କାମ ପାଇଁ ଝାରସୁଗୁଡ଼ା ଆସିବାକୁ ପଡୁଥିବା କହିଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଉପଖଣ୍ଡ ଥିବାବେଳେ ଲଇକେରାକୁ ଉପଖଣ୍ଡ ଘୋଷଣା କରାଗଲେ ଲୋକ ସୁବିଧା ପାଇପାରିବେ ବୋଲି ଦାବିରେ ବନ୍ଦ ପାଳନ କରାଯାଉଛି। ସବଡିଭିଜନ ମାନ୍ୟତା ଦାବିରେ ଲଇକେରା ବନ୍ଦ। ଲଇକେରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଲଇକେରା ବ୍ଲକରୁ ଝାରସୁଗୁଡ଼ାକୁ 26 କିଲୋମିଟର ବାଟ ହୋଇଥିବା ବେଳେ ସବୁ କାମ ପାଇଁ ଝାରସୁଗୁଡ଼ା ଆସିବାକୁ ପଡୁଥିବା କହିଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଉପଖଣ୍ଡ ଥିବାବେଳେ ଲଇକେରାକୁ ଉପଖଣ୍ଡ ଘୋଷଣା କରାଗଲେ ଲୋକ ସୁବିଧା ପାଇପାରିବେ ବୋଲି ଦାବିରେ ବନ୍ଦ ପାଳନ କରାଯାଉଛି। ସବଡିଭିଜନ ମାନ୍ୟତା ଦାବିରେ ଲଇକେରା ବନ୍ଦ। ଲଇକେରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଲଇକେରା ବ୍ଲକରୁ ଝାରସୁଗୁଡ଼ାକୁ 26 କିଲୋମିଟର ବାଟ ହୋଇଥିବା ବେଳେ ସବୁ କାମ ପାଇଁ ଝାରସୁଗୁଡ଼ା ଆସିବାକୁ ପଡୁଥିବା କହିଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଉପଖଣ୍ଡ ଥିବାବେଳେ ଲଇକେରାକୁ ଉପଖଣ୍ଡ ଘୋଷଣା କରାଗଲେ ଲୋକ ସୁବିଧା ପାଇପାରିବେ ବୋଲି ଦାବିରେ ବନ୍ଦ ପାଳନ କରାଯାଉଛି।